ଖବରକେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମେ ବିଷ୍ଣୁ ଭାରତୀ, ସମସ୍ତଙ୍କୁ ମୋର ଜୁହାର। ବରଗଡ଼ ଜିଲ୍ଲା ପାଖେ ଥିବା କଟାପାଲି ମନ୍ଦିର ପ୍ରତିଷ୍ଠା 2 ଦିନ ଧରି ଚାଲି ରହିଛେ। ତ ଆସୁନ୍ ଦେଖମା ଇ ଖବର ନେ କେତେ ସୁନ୍ଦର ହିସାବେ ଇନ ମନ୍ଦିର ପ୍ରତିଷ୍ଠା ହଉଛି।
ଆପଣମାନେ ଦେଖିପାରୁଥିବେ, କଲସି ଯାତ୍ରା କଟାପାଲିରେ ଆରମ୍ଭ ହେଇଯାଇଛି, ଯେନ୍ଟାକି ମା ବହେନ ମାନେ ବହୁତଟେ ଆସିକରି କଲସି ନିଜ ନିଜ ହାତେ ଧରିଥିସନ୍ ଆଉ ଗଲି ଗଲିରେ ନଗର ବୁଲାବାର୍ ସାଙ୍ଗେ ମା ବହେନ ମାନେ ବହୁତଟେ ହୁଲହୁଲିରେ ସ୍ୱାଗତ କରିଥିସନ୍। ଆପଣମାନେ ଦେଖିପାରୁଥିବେ।
ତ ଏଇନା ଯେନ୍ଟା ଆମର୍ ଆସିଛନ୍ ବହୁତଟେ ଦଲ ମାନେ, ତାକର୍ନୁ ବି ଇ ବିଷୟରେ କିଛି ଜାନ୍ମା। ତ ଆଜ୍ଞା ଜୁହାର, ସମ୍ବଲପୁରୀ ଖବରକେ ସ୍ୱାଗତ କରୁଛେ, କିଛି ଦୁଇ ପଦ କହିବେ।
ଆଜି ଏଇ ମା ଦୁର୍ଗାଙ୍କର ମନ୍ଦିର ପ୍ରତିଷ୍ଠା ମହୋତ୍ସବରେ ଆସିକରି ବହୁତ ଖୁସି ଲାଗୁଛି ଆଜି ଆମକୁ ନିମନ୍ତ୍ରଣ କରିଥିବାର ଲାଗି। ଆଉ ଆମର ଆଡ୍ରେସ୍ ହେଉଛି ଆଜ୍ଞା, ଆମର ଠିକଣା ହେଉଛି ଲୁରୁପାଲି, ମେହେରପଡ଼ା, ଆମର ଡିଷ୍ଟ୍ରିକ୍ଟ ବରଗଡ଼, ଅତାବିରା ବ୍ଲକ, ମନାପଡ଼ା ଗ୍ରାମ ପଞ୍ଚାୟତ, ଆମର ଗାଁ ହେଉଛି ଲୁରୁପାଲି।
ତ ଆପଣ କେତେଟା ଜାଗାରେ ଏନ୍ତା ପ୍ରୋଗ୍ରାମ କରିସାରିଲେନ?
ଆଜ୍ଞା, ଏଇ ବର୍ଷ ତ 10 12ଟା, 12 ନମ୍ବର ପ୍ରୋଗ୍ରାମ ଏଇଟା। ଆଗରୁ ଗଲା ବର୍ଷ ଆମେ ପହିଲା କରି ବାହାରିଥିଲୁ, 27ଟା ପ୍ରୋଗ୍ରାମ କରିଥିଲୁ। ଏଇ ବର୍ଷ 12 ନମ୍ବର ପ୍ରୋଗ୍ରାମ ଏଇଟା, 12 ନମ୍ବର।
ତ କଟାପାଲି ଆପଣ ଆସିକରି କେତେ ଖୁସି ଲାଗୁଛି, କିଛି କହିବେ?
ବହୁତ ଖୁସି ଆଜ୍ଞା, ବହୁତ ଖୁସି ଲାଗୁଛି। ଆଜି ବହୁତ ଦର୍ଶକ ଅଛନ୍, ବହୁତ ବଢ଼ିଆ ଲାଗୁଛି। ଫାର୍ଷ୍ଟ ଟାଇମ୍ ଆମର ଇ ବର୍ଷର ପହଲା ଫାର୍ଷ୍ଟ ଟାଇମ୍ ଏଇଟା ଆମର ଏତ୍କି ଭକ୍ତମାନଙ୍କୁ ଦେଖିକି ବହୁତ ଖୁସି ଲାଗୁଛି। ମନ୍ଦିର ପ୍ରତିଷ୍ଠା କଲ୍ ପହଲା କଲ୍ ଏଇଟା ଆମର ମନ୍ଦିର ପ୍ରତିଷ୍ଠାର। ବାକି ତ ନାମଯଜ୍ଞ କଲ୍ ମାନେ ନାଚୁଛୁ, ପ୍ରଥମ କରିକି ଏଇଟା ଆମର ମନ୍ଦିର ପ୍ରତିଷ୍ଠା କଲେ।
Thank you.
ଆସ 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 ଗୋ ଦୁର୍ଗା ମା।
କଟାପାଲିର ମନ୍ଦିର ପ୍ରତିଷ୍ଠା ବହୁତ ଉଚ୍ଚ ମାନରେ ହଉଛେ, ବହୁତ ଶାନ୍ତି ଶୃଙ୍ଖଳାରେ ହଉଛେ। ତ ଏଇନା ଯେନ୍ଟା ଆମର ଆଜ୍ଞା ମାନେ ଅଛନ୍, ଖାସ୍ କଟାପାଲି ବାସିନ୍ଦା ଲୋକ, ତାଙ୍କନୁ ଜାନ୍ମା ମନ୍ଦିର ପ୍ରତିଷ୍ଠା ହେବାରୁ ତାହାକୁ କେତେ ବହୁତ ଭଲ ଲାଗୁଛେ। ଆଜ୍ଞା ଜୁହାର, ସମ୍ବଲପୁରୀ ଖବରକୁ ସ୍ୱାଗତ କରୁଛେ।
ମୋର୍ ନାଁ ବିଭୂତି ବିଶ୍ୱାଳ, ମୁଇଁ କଟାପାଲି ଗାଁ ବାସିନ୍ଦା ହେ। ଇହାଦେ ଆମର ଯେନ୍ ମନ୍ଦିର ପ୍ରତିଷ୍ଠା ହଉଛେ, ଏଇଟା ହଉଛେ ଆମର ନୂଆ ମନ୍ଦିର। ଆଉ ପୂଜା ପାଠ ହେସି। ଆରୁ କରୋନା ଲାଗି କଟକଣା ଭିତରେ ଆମର 2 ମାସ ଆଗରୁ ବି ଲଗନ ବାହାରିଥିଲା, ନାଇଁ ହେଇପାରିଲା। 2 ମାସ ପରେ ଏଇଟା ହେଇଛେ। ଆଉ ଗାଁର ସମସ୍ତଙ୍କର ସହଯୋଗରେ ଆମର ଦୁହି ମନ୍ଦିର ହେଇଛେ। ଦୁହି ମନ୍ଦିର ବେଲେ ଆମର ଇଷ୍ଟ ଦେବୀ ଯେନ୍ ଆମର ଗାଁର ଦେବୀ ହଉଛନ୍ ଦଶମତୀ ଦେବୀ ଆଉ ଦୁର୍ଗା ମନ୍ଦିର। ଆମର ଇ ପାଖେ ଅନ୍ତରେ କାହିଁ ଯୁଡ଼େ ମନ୍ଦିର ନଥିବା, ଯେନ୍ଟାକି କଟାପାଲିରେ ଅଛେ, ଯେନ୍ଟାକି ଦଶମତୀ ମା ଆଉ ଦୁର୍ଗା ମା। ଆଉ ଏଇଟା ହେବାର୍ ଲାଗି ଆମକୁ ବହୁତ ଖୁସି ଲାଗୁଛେ। ଆମର୍ ଗାଁ ବାଲେ ବି, ଆମର୍ ଗାଁର ସମସ୍ତଙ୍କୁ ମୁଇଁ ଧନ୍ୟବାଦ ଦେମି, ତାକର୍ ସହଯୋଗରେ ଆଜି ଏଡ଼କିଟେ ଜିନିଷ୍ ହେଇପାରୁଛେ।
ତ ଆପଣଙ୍କୁ ଇ ଯେନ୍ ମନ୍ଦିର ବନବାରୁ କେତେ ବରଷ ତାର ମାନେ ଆଶା ଥିଲା, ମନ୍ଦିର ହେବାରୁ କେତେ ଭଲ ଲାଗୁଛେ, କିଛି ଦୁଇ ପଦ।
ଇ ମନ୍ଦିର ତ ବହୁତ ଦିନ ଆଶା ଥିଲା, ନାଇଁ ହେଇପାରୁଥାଇ, ବହୁତ ଚେଷ୍ଟା ଚାଲିଥିଲା। ଆଉ ସରକାରର ବି ଆମେ କରିଥିଲୁ, କାହିଁ ନାହିଁ। ଆମର ଯାହା ବି ଦେଖୁଛନ୍ ଇ ମନ୍ଦିରରେ ସବୁ ଆମର ଇ ପିଲାମାନଙ୍କର, ସବେ ନିଜେ ମ୍ୟାଟ୍ ବ୍ୟାଲ୍ ବୋହିକରି ମନ୍ଦିର କରିଛନ୍। ଆଉ।
ଇହାଦେ ବହୁତ ବଢ଼ିଆ ଲାଗୁଛେ। ଆପଣମାନେ ଦେଖିପାରୁଥିବେ, ମନ୍ଦିର ଦୃଶ୍ୟ ବହୁତ ଭଲ ଲାଗୁଛେ।
ଆଶା କରୁଛେ ଆପଣଙ୍କୁ ଭିଡ଼ିଓ ବହୁତ ଭଲ ଲାଗିଥିବା, ତ ଲାଇକ୍, ସେୟାର, କମେଣ୍ଟ କରି ସିଓର ଜଣାବେ। ସମ୍ବଲପୁରୀ ଖବର ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ। ଏନ୍ତା ଏନ୍ତା ଭିଡ଼ିଓ ଦେଖବାଲେ ଆପଣମାନଙ୍କର ବହୁତ ଜଲ୍ଦି ଆସିବା। ବିଷ୍ଣୁ ଭାରତୀର ସମସ୍ତଙ୍କୁ ଫେର୍ ଥରେ ଜୁହାର।